ସେଇଠି ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ 74 ଲକ୍ଷ ମେଟ୍ରିକ୍ ଟନ୍ ବା 73ରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଧାନ କିଣା ହେଇଛି, ଯେ ବର୍ତ୍ତମାନ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଅର୍ଥାତ୍ ଆମେ ଯେଉଁ କଥା ପ୍ରଥମରୁ ବିଧାନସଭାରେ କହିଛୁ, ଶଙ୍ଖ ଭବନରେ ବାରମ୍ବାର ପ୍ରେସମିଟ୍ କରିକି କୁହାହେଇଛି ଯେ ସରକାର ଏ ଧାନକୁ FCI କିଣୁନାହିଁ ଏବଂ ଯେଉଁଥିପାଇଁ ମିଲ୍ ମାନଙ୍କରେ ଧାନ ପଡ଼ିକି ରହିଲା ଏବଂ ଏଇ ବର୍ଷର ଧାନ କିଣା ବ୍ୟାଘାତ ହେଲା ଏବଂ ଏତେ ଡେରି ହେଲା, ବିଳମ୍ବ ହେଲା। ଏବେ ବି ସେ ଧାନକୁ ସରକାର କ'ଣ କରିବେ ତାକୁ ଚିନ୍ତା କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଗୋଟେ କୁଇଣ୍ଟାଲରେ ସରକାର 800 ଟଙ୍କା ଇନପୁଟ୍ ସବସିଡି ଦେଲେ ଏବଂ ଗୋଟେ କୁଇଣ୍ଟାଲକୁ ଯଦି ଅକ୍ସନ୍ କରାଯିବ, ଆପଣ 2300, 2400 ଟଙ୍କା ଅକ୍ସନରେ ଯିବ। ମାନେ ଏଠି ଦେଲେ 3200, ସେପଟେ 3100, ଏପଟେ ଲସ୍ କରିବେ ପାଖାପାଖି 500ରୁ 600 ଟଙ୍କା ଲସ୍ କରିବାକୁ ଯାଉଛନ୍ତି। ଆପଣ ଭାବନ୍ତୁ, ଗୋଟେ କୁଇଣ୍ଟାଲରେ ଯଦି 1400, 1500 ଟଙ୍କା ଲସ୍ ହେବ, ତାହେଲେ ଯେତିକି ଧାନ ବର୍ତ୍ତମାନ ରହିଛି ତାକୁ ଯଦି ଅକ୍ସନ୍ କରାଯାଏ, ଓଡ଼ିଶା ଗୋଟିଏ ଦେବାଳିଆ ପରିସ୍ଥିତି ଆଡ଼କୁ ଯାଉଛି। ପାଖରେ ନାହିଁ ଧନ, ବାହାଘର କରିବାକୁ ମନ। ତ ମୁଁ ଏଠି କହି ରଖେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ 1.5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଲୋନ୍ ହେଇସାରିଲାଣି, ସରକାର ଖୋଲା ମାର୍କେଟରୁ ଋଣ ଉଠାଉଛନ୍ତି। ଏଇଭଳି ଭିତରେ ଯଦି ଅକ୍ସନ୍ କରାଯାଏ, ଗୋଟେ ବଡ଼ ଏକ୍ସଚେକର ଉପରେ ଲୋଡ୍ ପଡ଼ିବ ଏବଂ ଏଇ ଯେଉଁ ବ୍ୟବସ୍ଥାରେ ଗୋଟେ ବ୍ୟାପକ ଭାବରେ ସରକାର କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି ଫାଇନାନ୍ସିଆଲି। ଏବଂ ମୁଁ କେବଳ ଏଇ ଧାନ କିଣା ନୁହଁ, ଆପଣ ଦେଖିଥିବେ ଯେ ସରକାର ସବୁ କଥାରେ ଆଜି ସରକାର ଫେଲୁ ଅଛି। ପେଟ୍ରୋଲ ଡିଜେଲ କଥା କ'ଣ ହଉ, କାଲି ବ୍ରହ୍ମପୁରରେ ଆପଣ ଦେଖିଥିବେ ଖୁଲ୍ଲମ ଖୁଲ୍ଲା କିଭଳି ଭାବରେ ବାଡ଼ି ଧରିକି ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେ ସ୍ତ୍ରୀ ଲୋକକୁ ବି ଛାଡ଼ୁନାହାନ୍ତି, ପିଟୁଛନ୍ତି। ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ମାରିକି ଟାଙ୍ଗିକି, ଯେମିତି ପଶୁକୁ ଟାଙ୍ଗିକି ନିଅନ୍ତି ସେଇଭଳି ଭାବରେ ନେଲେ। ରେପ୍ ହେଉଛି, ଗଣଧର୍ଷଣ ହେଉଛି, ମର୍ଡର ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, SCB medical ଭିତରେ ପଶିକି ଧର୍ଷଣ କରୁଛନ୍ତି। ସରକାର ଚେଇଁ ଶୋଇଛନ୍ତି। ଚେଇଁ ଶୋଇଛନ୍ତି ଯିଏ, ତାକୁ ଉଠେଇବ କିଏ? ମୋହନ ମାଝୀ ଜାଣିଶୁଣି ଯଦି ପ୍ରଥମ ଦିନରୁ ସେ ରାଜ୍ୟପାଳ ପୁଅ ଉପରେ ଆକ୍ସନ ନେଇଥାନ୍ତେ କିମ୍ବା ଆପଣଙ୍କର ଯୋଉ ମେଜର ଏବଂ ତାଙ୍କ ବାନ୍ଧବୀ ତାଙ୍କ ଉପରେ ଆକ୍ସନ ନେଇଥାନ୍ତେ। ଗୋପାଳପୁର ଆପଣ ଦେଖନ୍ତୁ, ପୁରା ବେଳାଭୂମିରୁ ବାଲେଶ୍ୱର କ୍ୟାମ୍ପସ ପର୍ଯ୍ୟନ୍ତ ସବୁଠି ନାରୀମାନେ ଅସୁରକ୍ଷିତ। ଆଜି ନାରୀ ଅସୁରକ୍ଷିତ ପାଇଁ ଆମେରିକା ଆଜି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ମନା କରିଛି ଓଡ଼ିଶାକୁ ନ ଆସିବା ପାଇଁ। କେବଳ ଆମେରିକା ନୁହଁ, ଆପଣଙ୍କର ନ୍ୟାସନାଲ କ୍ରାଇମ ବ୍ୟୁରୋ ରେକର୍ଡ କହୁଛି ଯେ ଓଡ଼ିଶା ହେଉଛି ବର୍ତ୍ତମାନ 1 ନମ୍ବର ସ୍ଥାନ ଯୋଉଠି ନାରୀ ନିର୍ଯାତନା, ରେପ୍, ଗ୍ୟାଙ୍ଗ ରେପ୍ ବଢିଛି। ଏକଥା ମୁଁ ନୁହଁ, ଏକଥା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ କହୁଛି। ତ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଅମିତ ଶାହ ଜି ଆସିକି କହିଥିଲେ ଏବଂ ତାଙ୍କର ଆସାମର ମୁଖ୍ୟମନ୍ତ୍ରୀଠୁ ଅନେକ ମୁଖ୍ୟମନ୍ତ୍ରୀ ଆସିକି ଏଠି କହିଥିଲେ ଓଡ଼ିଶାକୁ 1 ନମ୍ବର କରିବୁ। ଆଜି ହଁ, 1 ନମ୍ବର ହେଇଛି, କିନ୍ତୁ କ୍ରାଇମରେ, ମହିଳାମାନଙ୍କୁ ନାରୀ ନିର୍ଯାତନାରେ, ପେଟ୍ରୋଲ ଡିଜେଲ ଅଭାବରେ, ଧାନର ଅଭାବୀ ବିକ୍ରିରେ, ଆଜି ସବୁ କଥାରେ ଆଜି ଦରଦାମ ବୃଦ୍ଧି ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ବର୍ତ୍ତମାନ ଓଡ଼ିଶା ନାହିଁ। କୋଉ ମନ୍ତ୍ରୀ କ'ଣ କାମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ପ୍ରଶାସନ କଳ ତାଙ୍କ ହାତରେ ନାହିଁ ଏବଂ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ବାଲି ମାଫିଆ ମାତିଗଲେଣି ଏବଂ ରାଜରାସ୍ତାରେ ଭୁବନେଶ୍ୱରରେ ଖଣ୍ଡା ଧରିକି ଗୋଡ଼ଉଛନ୍ତି ହାଣିବା ପାଇଁ, ବନ୍ଧୁକ ଧରିକି ଗୋଡ଼ଉଛନ୍ତି ହାଣିବା ପାଇଁ। ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଗୋଟେ କ୍ରାଇମ୍ କ୍ୟାପିଟାଲ ପାଲଟିଛି ସାରା ଓଡ଼ିଶାରେ। ତ ଏଇଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରକୃତ କଥା, ହୃଦୟର କଥା, ବେଦନା ଆଜି ରଖିଛନ୍ତି। ଆମେ ବି କହୁଥିଲୁ ସେତେବେଳେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କେନ୍ଦ୍ର ସରକାର ଚିଠି କଲେ ଯଦି ତମେ ଇନପୁଟ ସବସିଡି ବଢ଼େଇବ ତାହେଲେ ଆମେ ସେ ଧାନକୁ ନବୁ ନାହିଁ। ଆଜି ସେମିତି ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବି ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଧାନ ପଡ଼ି ରହିଛି ଏବଂ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ କୁଇଣ୍ଟାଲରେ 1500ରୁ 1700 ଟଙ୍କା ଲସ୍ କରିବାକୁ ଯାଉଛନ୍ତି ସରକାର ଏବଂ ଦେବାଳିଆ ପରିସ୍ଥିତି ଆଡ଼କୁ ଓଡ଼ିଶା ଯାଉଛି। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଅପାରଗ ଶାସନ ସମସ୍ତେ ଦାୟୀ ଏବଂ ସିଏ ତୁରନ୍ତ ଏ ଉପରେ କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଯେଉଁ କଥା ସଞ୍ଜୟ ଦାସବର୍ମା ମଧ୍ୟ କହିଲେ, ରବି ଫସଲ ଗୋଟିଏ କୁଇଣ୍ଟାଲ ଧାନ ବି କିଣାଯାଇ ନାହିଁ। ଟାର୍ଗେଟ କେଉଁ ମଣ୍ଡିରେ କିଏ ମିଲର ଧାନ ନେବ ଏବଂ ଯେଉଁ ଆଜି ଯେଉଁ ପେଟ୍ରୋଲ ଡିଜେଲ ଅବସ୍ଥା ହେଇଛି, ଗାଡ଼ିରେ କେମିତି ତାକୁ ନେବେ, ଏଇସବୁ ବିଷୟ ନେଇକି ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ତୁରନ୍ତ ସମୀକ୍ଷା ବୈଠକ ଡାକିକି ୟାକୁ ସମାଧାନ କରନ୍ତୁ, ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଚାଷୀଙ୍କ ହିତ ପାଇଁ କାମ କରୁଥିବା ସରକାର ଆଜି ଚାଷୀ ମାରଣ ନୀତି ଆପଣେଇଛି ଏବଂ ବିଜୁ ଜନତା ଦଳ ୟାକୁ ଦୃଢ଼ ଭାବରେ ବିରୋଧ କରୁଛି।